ଆସିଥିଲି ଚାକରାଣୀ ଭାବରେ ଘରେ ଟିକେ ଆଶ୍ରୟ ନେବାକୁ, ଆଉ କିଛି ନୁହେଁ ମତେ ବିଶ୍ୱାସ କର।
ଆବେ, ତୋର ଏତେ ସାହସ, ଚକରାଣୀ କାମ କରିବାକୁ ଆସି ମୋ ପୁଅକୁ ତୋ ଛାତିର କ୍ଷୀର ପିଆଇବୁ?
ମା, ମୁଁ ମାନୁଛି ସେଇଟା ମୋର ମହାଭୁଲ, ହେଲେ କଣ କରିବି? ମୁଁ ଆସିଲା ବେଳକୁ କୁନି ପିଲାଟା ରାଗ ଧରି କାନ୍ଦୁଥିଲା। ମାର ମନଟା ସମ୍ଭାଳି ହେଲାନି। ମୁଁ ତାକୁ କୋଳକୁ ଉଠେଇ ଆଣି ମୋ ଛାତିର ଅମୃତ ମୁଁ ତା ପାଟିରେ ଦେଇଦେଲି। ମା, ବିଶ୍ୱାସ କରନ୍ତୁ, ଆଉ କିଛି ନୁହେଁ।
ଆବେ, ସେଟା ତ ଅମୃତ ନୁହଁ, ସେଟା ତୋର ବିଷ। ଚୋରଣୀ, ମୋ ପୁଅକୁ ଚୋରି କରିବାକୁ ଆସିକି ମିଛ କହୁଛୁ ଚାକରାଣୀ। ଆଜି ମୁଁ ତତେ ଦେଖୁଛି। ରହ। ହ୍ୟାଲୋ, ୟେସ୍, ମୁଁ ଅତସୀ ସାମନ୍ତରାୟ କହୁଛି, ସୁବେନ୍ଦୁ ସାମନ୍ତରାୟଙ୍କ ପତ୍ନୀ କହୁଛି। ଆପଣ ଶୀଘ୍ର ଆସି ମୋ ଘରେ ପହଞ୍ଚନ୍ତୁ। ଗୋଟେ ଇତର ନାରୀ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା, ମୁଁ ତାକୁ ଅଟକେଇ ରଖିଛି। ଆପଣ ଶୀଘ୍ର ଆସି ତାକୁ ଆରେଷ୍ଟ କରି ନେଇଯାଆନ୍ତୁ। ଏ କହି
ଅତସୀ, ଅତସୀ, ମୋ କଥା ଟିକେ ଶୁଣ।
କୁହ।
ତାହେଲେ ତମେ ଫୋନ କଲ?
ଥାନାକୁ। ଥାନା ବାବୁ ଆସି ପହଞ୍ଚିବେ।
କିନ୍ତୁ କାହିଁକି?
ଫୋନରେ କଣ କହିଲେ ଶୁଣି ପାରିଲ ନା? ଶୁଣିକି ଅବୁଝା ରହୁଛ ମ?
ନାଇଁ, ସବୁ ଶୁଣିଲି, ସବୁ ବୁଝିଲି ଯେ, ହେଲେ ଏଠି ଚୋରଣୀ କାହିଁକି?
ପୁରା ବନ୍ଧୁବାନ୍ଧବ ପରି ଦେଖାଯାଉଛି।
ଓ, ସେଇଥିପାଇଁ ତମେ ତାକୁ ମାଡ଼ ମାରୁଥିଲ?
ହଁ, ସେଇଥିପାଇଁ।
ବାବୁ, ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ, ମୋ ପିଲା ଚୋରି କରିବାକୁ ଆସିନଥିଲି।
ଆବେ ଚୁପ୍! ମିଛ କହୁଛି ଚୋରଣୀ, ମାରି ତ ଦାନ୍ତ ଭାଙ୍ଗିଦେବି ଜିନିଷ।
ଅତସୀ, ଅତସୀ, ଆରେ ଏମିତି କଣ କହୁଛ ତମେ? ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ହଉ ହେଲା, ଯଦି ସେ ଭୁଲ କରିଥିଲା, ତମେ ତାକୁ ମାଡ଼ ମାରି ସାରିଲଣି, ଛାଡ଼, ସେ ଘରକୁ ଯାଅ। ଏଇ, ଘରକୁ ଚାଲ, ଚାଲ, ଘରକୁ ଚାଲ।
ସେଠି ଆଉ ଗୋଟେ ଅଜବ ପ୍ରକାର ମଣିଷ ତମେ।
କଣ କଲି ମୁଁ?
ପୁଅକୁ ଚୋରି କରି ନେବାକୁ ବସିଥିଲା, ମୋ ଥାନାକୁ ଫୋନ କଲି ତାକୁ ଆରେଷ୍ଟ କରି ନେବାକୁ, ଆଉ ତମେ କହୁଛ ତାକୁ ଛାଡ଼ିଦିଅ। କାଇଁ, ଏ ନାରୀ ଜଣକ ତମ ବାନ୍ଧବୀ?
କି ବାଜେ କଥା କହୁଛ ତମେ?
ବାଜେ କଥା ମୁଁ କହୁଛି ନା ତମେ କହୁଛ ମ? ମୁଁ କହୁଛି।
ଶୁଣ, ମୋ କଥା ଟିକେ ଶୁଣ। ମୁଁ ମାନୁଛି ସେ ଭୁଲ କରିଥିଲା। ଆରେ ସେଥିପାଇଁ ତମେ ତାକୁ ମାଡ଼ ମାରି ସାରିଲଣି। ଏଇ ସାମାନ୍ୟ ଘଟଣା ପାଇଁ ତାକୁ ଥାନାକୁ ପଠେଇଦେବାଟା ତମର କଣ ଠିକ ହଉଛି?
କଣ କହିଲ ତମେ? ଏଇଟା ତମେ ସାମାନ୍ୟ ଘଟଣା?
ଆରେ ନୁହେଁ ତ ଆଉ କଣ?
ତମ ମୁଣ୍ଡ କାମ କରୁନି, ବୁଝିଲ?
କହୁଛି, ମୁଁ ଚୋରଣୀ ନୁହେଁ, ମୋ ପିଲା ଚୋରି କରିବାକୁ ଆସିନଥିଲି। ଆପଣ ମତେ ଥାନାକୁ ପଠେଇ ଦିଅନ୍ତୁ, ସେମାନେ ମତେ ବହୁତ ମାରଧର କରିବେ। ମତେ ଦୟା କରନ୍ତୁ।
ଆରେ
ଆପଣ ବୋଧେ ମିସେସ୍ ସାମନ୍ତରାୟ?
ଆଜ୍ଞା, ଇଏ ସେଇ ଚୋରଣୀ ଯିଏ ମୋ ପୁଅକୁ ଚୋରି କରିବାକୁ ବସିଥିଲା।
ଅତସୀ।
କଣ, ମୁଁ କଣ ଭୁଲ କହିଲି କି?
ଆରେ
ମୋତେ କ୍ଲିୟର କରି କୁହନ୍ତୁ, କଥା କଣ ହେଇଛି?
ଆରେ କଥା ତ ସେଇ
ଦେଖନ୍ତୁ ଆଜ୍ଞା, ଘରେ ଆମର କେହି ନଥିଲେ। ଅଗାଧୁ ପୁଅକୁ ଏଇଠି ଛୁଆଇ ଦେଇ ଘର ଭିତରକୁ ଯାଇଥିଲା। ସେଇ ସୁଯୋଗ ପାଇ ଘର ଭିତରକୁ ପଶି ଆସି ମୋ ପୁଅକୁ ତା ଘର ଜାବୁଡ଼ି ଧରିଥିଲା। ମୁଁ ପହଞ୍ଚି ଗଲି, ଆଉ କଣ ହବ?
ଆଚ୍ଛା, ଆପଣ ଆସି ପହଞ୍ଚିଗଲା ପରେ ସେ କଣ ପୁଅକୁ ନେଇକି ପଳଉଥିଲା?
ନାଇଁ, ମୁଁ ଅଗାଧୁକୁ ଡାକିଲି, ଅଗାଧୁ ଆସି ପୁଅକୁ ତା ପାଖରୁ ଆଣିଲା।
ଅଗାଧୁ କି?
ଆଜ୍ଞା, ମୁଁ।
ତମେ କୁହ, ତମେ ଆସି ପହଞ୍ଚିଲା ପରେ କଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳକୁ ସେ ପୁଅକୁ ଛାତିରେ ଭିଡ଼ି ଧରିଥିଲେ।
ହଁ, ତାପରେ ତମର ଛାତିରେ ଛୁଆକୁ ଭିଡ଼ି ଆଣିଲ, ତାପରେ କଣ ହେଲା?
ନାଇଁ ଆଜ୍ଞା, ମୋ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲା ଆଜ୍ଞା।
ମିସେସ୍ ସାମନ୍ତରାୟ।
ଆଜ୍ଞା।
ଏ ଅଗାଧୁ ଯାହା କହୁଛି କଣ ସତ?
ହଁ, ହେଇଥିବ, ମୁଁ ଏତେ ନଜର ଦେଇନି।
ତାହେଲେ କୋଉ ନଜର ଆପଣ ତାକୁ ଚୋରଣୀ ବୋଲି କହୁଛନ୍ତି?
ଆରେ, ତା ରୂପ ବେଶଭୂଷା ଦେଖି ଆପଣ କିଛି ଜାଣିପାରୁଛନ୍ତି?
ବେଶଭୂଷା ଦେଖି କଣ କାହାକୁ ଚୋରଣୀ କହିବା ଉଚିତ? ବେଶଭୂଷା ନୁହଁ, କର୍ମ ଦେଖି ଆମକୁ ବିଚାର କରିବା ଉଚିତ।
ଠିକ ଅଛି, ଯଦି ସେ ଚୋରଣୀ ନୁହଁ ତାହେଲେ ସେ ଘର ଭିତରକୁ ପଶି ଆସୁଥିଲା କଣ ପାଇଁ? କଣ ପାଇଁ ମୋ ପୁଅକୁ ତା ଜାବୁଡ଼ି ଧରିଥିଲା ପଚାରନ୍ତୁ।
ଏ ଶୁଣ।
କଣ ଅଛି?
ଏ ମ୍ୟାଡାମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି। ଏଥର ତମର କିଛି କହିବାର ଅଛି?
ତାଙ୍କ ଅଭିଯୋଗ ଉପରେ ଆପଣ ମତେ ଥାନାକୁ ନେଇ ଚାଲନ୍ତୁ ଥାନା ବାବୁ, ମୋର କିଛି ବି କହିବାର ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କଣ ପାଇଁ ତମ ପିଲାକୁ ଚୋରି କରିବାକୁ ଚାହୁଁଥିଲ ତମେ?
ନାଇଁ ଥାନା ବାବୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ଆସିଥିଲି ଚାକରାଣୀ ଭାବରେ ଘରେ ଟିକେ ଆଶ୍ରୟ ନେବାକୁ।
ତାହେଲେ ତାଙ୍କ ଛୁଆକୁ ଛାତିରେ ଭିଡ଼ି ଦଉଥିଲ କଣ ପାଇଁ?
ଘର ଭିତରକୁ ପଶି ଆସି ଦେଖିଲି କେହି ବି ନାହାନ୍ତି। କୁନି ପିଲାଟା ଏକାଟିଆ ଶୋଇଛି। ସୁନ୍ଦରିଆ ଛୁଆଟାକୁ ଦେଖି ମାର ମନଟା ସମ୍ଭାଳି ହେଲାନି। ମୁଁ ତାକୁ କୋଳକୁ ଉଠେଇ ଆଣିଲି। ଏ ଘରକୁ ଚାକରାଣୀ କାମ କରିବାକୁ ଆସିଛି ବୋଲି କହି ଗୁଣୁ ଗୁଣୁ ହେଇ କେତେ କଥା କହିଗଲି। ହେଲେ କଣ ହେଲା କେଜାଣି, ସେ ଭେ ଭେ ହେଇ କାନ୍ଦି ଉଠିଲେ। ଯେତେ ବୁଝେଇଲି ଜମା ବି ବୁଝିଲେନି। ମୋ ମାର ମନଟା ସମ୍ଭାଳି ହେଲାନି ଥାନା ବାବୁ। ମୁଁ ତାକୁ କୋଳକୁ ଉଠେଇ ଆଣି ମୋ ଛାତିରେ ଅମୃତ ପାଟିରେ ଦେଇଦେଲି। ଆଉ ଠିକ ସେତିକିବେଳେ ମା ଆସି ପହଞ୍ଚିଗଲେ। ମୋ ପିଲା ଚୋରି କରିଛି ବୋଲି କହି ମତେ ଏ ଘରେ ଅଟକେଇ ରଖିଛନ୍ତି ଆଜ୍ଞା।
ଏଇ ଦେଖନ୍ତୁ, ତା ହାତରେ ଶଙ୍ଖା ନାହିଁ କି ତା ମଥାରେ ସିନ୍ଦୁର ନାହିଁ। ସେ ବାହା ହେଇଛି କି ବାହା ହେଇ ବିଧବା ହେଇଛି, ସେ କଥା ସିଏ ଜାଣିଛି। ବାହା ନ ହେଇଥିଲେ ମାର ଭାବନା ଆସିବ ଆଉ ବିଧବା ତାଙ୍କର କିଏ ବାହାରିବ? ଠିକ ଅଛି, ଠିକ ଅଛି, ଯଦି ସେଇ କୋଉ ପିଲାର ମା, ଘରେ ତାର କ୍ଷୀର ଖାଇବା ପିଲା ଅଛି, ତାହେଲେ ତ ତାର ସ୍ୱାମୀ ଥିବ। ଆଉ ଯଦି ତାର ସ୍ୱାମୀ ଅଛି, ତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ନାହିଁ କଣ ପାଇଁ?
ତାର ବାହା ହବା ନ ହବା ସହ ମୋର କିଛି ବି ସମ୍ପର୍କ ନାହିଁ। ମୋ ସମ୍ପର୍କ ଅପରାଧର ଅଭିଯୋଗ ସତ କି ମିଛ?
ସତ ଥାନା ବାବୁ, ଅଭିଯୋଗଟା ସତ। ଆପଣ ମତେ ଥାନାକୁ ନେଇ ଚାଲନ୍ତୁ। ଏଠି ଯୋଉଭଳି ଭାବରେ ମୋ ଚରିତ୍ରକୁ ଉପସ୍ଥାପନା କରାଯାଉଛି, ବରଂ ତାଠୁ ଭଲ ହବ ଜେଲରେ ସେ ଅନ୍ଧାରୀ କୋଠି। ନେଇ ଚାଲନ୍ତୁ ମତେ।
କିନ୍ତୁ ତମେ ମୋ ସହ ମୁହଁ ଲୁଚେଇ କଥା ହଉଛ କଣ ପାଇଁ?
ମୋ କର୍ମ ସହିତ ମୋର କି ସମ୍ପର୍କ ଅଛି ଯେ ମୋ ମୁହଁ ଦେଖିଲେ ମୋ ଉପରେ ହେଇଥିବା ଅଭିଯୋଗକୁ ଆପଣ ମିଛ ବୋଲି ପ୍ରମାଣିତ କରିଦେବେ?
ମୁଁ କିନ୍ତୁ ତମ ମୁହଁ ଦେଖିବି। ତମକୁ ଚିହ୍ନିବା, ଜାଣିବା, ପରିଚୟ ପାଇଁ ତମ ମୁହଁ ଦେଖିବା ମୋ ପାଇଁ ବି ଆଇନ ସମ୍ମତ।
ତାହେଲେ ଠିକ ଅଛି, ଦେଖନ୍ତୁ ମୋ ମୁହଁ।
ତମେ? ଆରେ, କିନ୍ତୁ ତମେ ତ
ବାସ୍ ଥାନା ବାବୁ, ଆପଣ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ଏତିକି ମୋ ପାଇଁ ବହୁତ କିଛି। ମୁଁ ଚାହେଁନି ମୋ ନିଜସ୍ୱ ପରିଚୟ ପରିବାର ଲୋକ ଜାଣନ୍ତୁ। ଏଠି ମୋର ଗୋଟାଏ ପରିଚୟ, ମୁଁ କେବଳ ପିଲା ଚୋରାଣୀ, ବାସ୍।
ଯଦି ଆଉ କାହାକୁ କିଛି କହିବାର ଅଛି କୁହନ୍ତୁ, ତା ନହେଲେ ଅଭିଯୋଗ ଅନୁସାରେ ମୋତେ ମହିଳାଙ୍କୁ ଥାନାକୁ ନେଇ ଯିବା ପାଇଁ ପଡ଼ିବ।
ନାଇଁ ଅଫିସର, ଆପଣ ସେ ମହିଳାଙ୍କୁ ଥାନାକୁ ନେଇପାରିବେନି।
କାହିଁକି?
କାହିଁକି ନା ମୋ ପତ୍ନୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ଶୁଣନ୍ତୁ, ତମେ ମିଛେଇ ବୋଲି ସାବ୍ୟସ୍ତ କରୁଛ।
ମୁଁ ତମକୁ ନୁହଁ, ତମ ଅଭିଯୋଗକୁ ମିଛ ବୋଲି କହୁଛି।
କାଇଁ, ଏ ନାରୀ ଜଣକ ତମ ବାନ୍ଧବୀ?
କେବଳ ମୋର ନୁହଁ, ତମର ମଧ୍ୟ ସେ ଅତି ଆପଣାର।
ତାହେଲେ କଣ ତାର ପରିଚୟ?
ଜାଣିବ? ଜାଣିବ ତା ପରିଚୟ?
କହୁନ।
ଆରେ, ତା ପରିଚୟ ଜାଣି ସାରିଲା ପରେ ଲଜ୍ଜାରେ ଆଉ ତମେ ମୁହଁ ଦେଖେଇ ପାରିବନି। ଗୋଡ଼ରେ ହାତ ରଖୁଛ, ଭିଡ଼ କରିଛ, ତା ଗୋଡ଼ ତଳକୁ ତମ ମୁଣ୍ଡଟା ଆପେ ଆପେ ନଇଯିବ।
ଆଚ୍ଛା।
ପରିଚୟ ଜାଣିବ ତମେ, ନାଇଁ?
ଏମିତି ସେ ମହର୍ଷି ନାରୀ? ତାହେଲେ ତ ନିଶ୍ଚୟ ଜାଣିବି ତାର ପରିଚୟ। ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଅଛି।
ଶୁଣିବ? ଶୁଣିବ ତା ସହିତ ଆମର କି ସମ୍ପର୍କ? ଶୁଣିବ? ଆରେ ଶୁଣ, ଆରେ ହଉଛି ସେଇ ନାରୀ, ସେଇ ନାରୀ ଯିଏ ମୋ ପିଲାକୁ 10 ମାସ 10 ଦିନ ତା ଗର୍ଭରେ ଧରି ଜନ୍ମ କରିଛି। ଇଏ ହଉଛି ସେଇ ନାରୀ, ସେଇ ନାରୀ ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ପରିସ୍ଥିତିରେ ପଡ଼ି ଘର ଭିତରକୁ ପଶି ଆସି ତା ଛାତିରେ କ୍ଷୀର ଛୁଆକୁ ଦେଇଗଲା। କଣ ଆମର ପ୍ରସ୍ତୁତ ହେଇଗଲା? କଣ ଆମର ପ୍ରସ୍ତୁତ ହେଇଗଲା?
ମାରିବ ମତେ? ମତେ ମାରିବ ତମେ?
Mister Suvendu Samantaray, I said behave yourself.
ଶୁଭ, ଶାନ୍ତ ହ ଟିକେ। ମୋ ବାପଟା ପରା, କଣ ମତେ ସତ କହିଲୁ, ସତରେ କଣ ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଛି?
ଏ ବୋଉ, ଏତେ ସବୁ ମୁଁ ତ କାହିଁକି ମିଛ କହିବି ଲୋ? ଇଏ ଆଉ କେହି ନୁହଁ, ଇଏ ହଉଛି ମୁକୁନାର ଜନ୍ମଦାତ୍ରୀ ମା।
ହେ ରାଧା ମାଧବ, ଶେଷରେ ଏମିତି ଗୋଟାଏ ଘଟଣା ତମେ ସୃଷ୍ଟି କରେଇଦେଲ। ଏମିତି ଘଟଣାଟିଏ ସୃଷ୍ଟି କରେଇଦେଲ ତମେ।
ଏଇଟା ଏତେ କି ଘଟଣା ଯେ ତମେ ଆକାଶରୁ ଛିଡ଼ି ପଡୁଛ? ତା ଛଡ଼ା ଶୁଭେନ୍ଦୁ, ଆମର ତ ଚୁକ୍ତି ଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାଠାରୁ ଅପରିଚିତ ରହିବ। କଣ ଦରକାର ଥିଲା? କଣ ଦରକାର ଥିଲା ଆମ ଘର ଭିତରୁ ପଶି ଆସି ଆମ ପୁଅକୁ ତା ଛାତିରୁ କ୍ଷୀର ଦେବ?
ମାନୁଛି, ମାନୁଛି, ସେଇଟା ତାର ଭୁଲ। ଆଉ ତାର ସେଇ ଭୁଲ ପାଇଁ ତମେ ତାକୁ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଧର ମାର, ଆରେ ମାର, ମତେ ମାର।
କାହିଁକି ତୁମେ ତ
ଆରେ କାହିଁକି ତାର ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହେଉଛି ମୁଁ। ସେଦିନ କୃତଜ୍ଞତା ଜଣେଇଲା ଭଳି ଯଦି ଆମର ପରିଚୟ ହେଇନଥାନ୍ତା, ସେ ଆଜି ଠିକଣା ଖୋଜି ଆସି ଏଠି ପହଞ୍ଚି ନଥାନ୍ତା।
ତୁ ରହ।
ସାମାନ୍ୟ ଗୋଟେ ସ୍ତ୍ରୀ।
ଶୁଭ, ହେ ଶୁଭ, କିଏ ବଡ ଡାକର ଶୁଭୁନି? ଏ ଟୋକା, ତୁ କଣ ତାକୁ ଠିକଣା ଜଣେଇବୁ? ହଇରେ, ତୁ କଣ ତାକୁ ଠିକଣା ଜଣେଇବୁ ବା? ସିଏ ପରା ଏ ଘରର ଦିନେ ଅତି ଆପଣାର ମଣିଷ ଥିଲା।
ବୋଉ,
କାହିଁକି ତ ଭାଇ ବୁଢା ଚୁପ୍ ନା ତୁ ରହ।
ନାଇଁ, ମୋ କଥା ଜାଣିକି ତାକୁ ଡରିକି ନୁହଁ, ମୁଁ ସେ ବିଷୟରେ ଆଲୋଚନା କରିବାଟା ଠିକ ହବନି।
ସେ ବିଷୟରେ ଆଲୋଚନା କରିବା ନିହାତି ଦରକାର ଶୁଭେନ୍ଦୁ। ମୁଁ ସବୁ କଥା ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ? ସତଟା ଶୁଣି ସାରିଲା ପରେ ସହିପାରିବୁ ତ?
ହଁ, ଏ ଅତସୀ ଏତେ ଦୁର୍ବଳ ମନା ଝିଅ ନୁହେଁ ଯେ ଏହି ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପୋଡ଼ି ମରି।
ଖବରଦାର ଅତସୀ, ଖବରଦାର, ମୋ ସାମ୍ନାରେ ତାକୁ ଇତର ବୋଲି କହନା। ସେ ଇତର ନୁହଁ, ଏଇ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ? କଣ କହିଲେ ଆପଣ? ଇଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ?
କାବେରୀ।
ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କୋଉଟା ଠିକ?
କେହି କିଛି ଭୁଲ କଥା କହିନାହାନ୍ତି ବୋଉମା। କାବେରୀ ମା ଏ ଘରର ପ୍ରଥମ ବୋଉମା। ବାବୁଙ୍କ ସହିତ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଦେଲେ। ସେଇପାଇଁ ତ କାବେରୀ ମା କୁନାଳକୁ କ୍ଷୀର ଦଉଥିଲା ମୁଁ ଦେଖି ତାଙ୍କ ପାଖରୁ ମୁଁ ଛୁଆଟାକୁ ଆଣିପାରିଲିନି। ତାଙ୍କୁ ଏମିତି ହାତ ଉଠେଇ ମାଡ଼ ମାରିବାଟା ଆପଣ କିଛି ଠିକ କରୁନାହାନ୍ତି ବୋଉମା।
ସରି ମିସେସ୍ ସାମନ୍ତରାୟ,